ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ରହିଛନ୍ତି, ପୂର୍ବତନ ଡିଆଇଜି ଜେଲର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଚାକିରି ଜୀବନ ଏବଂ ବର୍ତ୍ତମାନ ଚାକିରି ଯେଉଁଭଳି ଭାବେ ବ୍ୟବସ୍ଥା ରହିଛି, ବହୁତ ଫରକ ଆପଣ ଦେଖୁଥିବେ। ଏହା ଫରକ ମୁଁ ଆପଣଙ୍କୁ ପଚାରୁଛି। ଆପଣ ଯୋଉ କଥା କହିଲେ କି ଯଦି କଏଦୀଙ୍କର ଜିନିଷ ହୋଇଥିବ, ରେକର୍ଡ ଭୁକ୍ତ ହୋଇଥିବ, କିନ୍ତୁ ଏତେ ଟଙ୍କା ପୁଣି ନୂଆ ନୋଟ, 2000 ଟଙ୍କିଆ, 5 ଟଙ୍କିଆ ନୋଟ, ଏଗୁଡ଼ା ସବୁ ରେକର୍ଡ ଭୁକ୍ତ କେବେ ବି ହେଇନଥିବ, କାରଣ ଜେଲର ଏହାର ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି।
ନାଇଁ, ଜେଲର ଯଦି ୟାର ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି, ଏ ଟଙ୍କା ରହିବାର ଯୋଡ଼ିଏ ମାଧ୍ୟମ। ଗୋଟିଏ ହଉଛି ଡ୍ରୟାଲ, କଣ ଡ୍ର ହେଇଛି ସେଟା ସୁପରିଟେଣ୍ଡେଣ୍ଟ କହିପାରିବେ, ଜେଲର କହିପାରିବେ ଯେ ଆଜ୍ଞା ଏତିକି ଲକ୍ଷ ଟଙ୍କା ଡ୍ର ହେଇଛି, ଏଥିପାଇଁ ପେମେଣ୍ଟ ହବ, ପାଣି ବିଲ୍ ଦିଆହବ କି ଇଲେକ୍ଟ୍ରିକ ବିଲ୍ ଦିଆହବ, ସେଥିପାଇଁ ଏତିକି ଲକ୍ଷ ଟଙ୍କା ତାର କୋଡିଫାଏଡ ଥିବ। କ୍ୟାଶ ବୁକ୍ ଆପଣ ଭେରିଫାଇ କଲେ ବି ଜାଣିପାରିବେ।
ଓକେ, ଆଉ ଗୋଟେ ପ୍ରଶ୍ନ ଏହା ଯେ ସାଧାରଣ ଚର୍ଚ୍ଚା ଏହା ରହୁଛି, ଗୋଟେ ସାଧାରଣ ମଣିଷ ହିସାବରେ ଯେତେବେଳେ ମୁଁ ଗୋଟିଏ ଏ ଖବରକୁ ଦେଖୁଛି ଗଣମାଧ୍ୟମରେ, ଏ ପ୍ରଶ୍ନ ଆପେ ଆପେ ଆସୁଛି, ଯଦି ମୋବାଇଲ ଯାଇପାରୁଛି, ଛୁରୀ ଯାଇପାରୁଛି, ମଦ ଯାଇପାରୁଛି, ମାଦକ ଦ୍ରବ୍ୟ ଅନ୍ୟ ସବୁ ଯାଇପାରୁଛି, ତାହେଲେ କୌଣସି ଗୋଟେ ବଡ ବିସ୍ଫୋରକ ସାମଗ୍ରୀ ମଧ୍ୟ ଯାଇପାରିବ, ଗୋଟେ ବଡ ଅଘଟଣ ମଧ୍ୟ ଜେଲରେ ଘଟିପାରିବ। କଏଦୀମାନେ ଏଭଳି ବ୍ୟବସ୍ଥା କରିଥିବେ, ପୁରା ପ୍ଲାନିଂ କରିଥିବେ, ଆମେ ଯାହା ଫିଲ୍ମରେ ଦେଖିଛୁ, ଯୋଉ ବଡ ବଡ ପାଚେରୀ ରହିଛି ତାକୁ ଉଡେଇ ଦିଆଯିବ, ସମସ୍ତେ ବାହାରକୁ ଆସି ଯାଇପାରିବେ।
ସେଇଟା ବି ମଧ୍ୟ କିଛି ଅସମ୍ଭବ ମଧ୍ୟ ନୁହଁ। ଯଦି ଏଇଗୁଡ଼ା ହେଇପାରିବ ଗୋଟେ ଜେଲରେ, ଆଉ ତାହେଲେ ଏଇଟା ବି ମଧ୍ୟ ତାହେଲେ ସିକ୍ୟୁରିଟି ଲାପ୍ସ ବୋଲି ଆମେ ଧରିବା।
ତାହେଲେ ଆମେ କେବଳ ସିକ୍ୟୁରିଟି ଲାପ୍ସକୁ କହିକି କିମ୍ବା ଆମ ପାଖରେ କର୍ମଚାରୀ କମ ଅଛନ୍ତି ଏହାକୁ କହିକି ତ ଆମେ ଖସି ଯାଇପାରିବା ନାହିଁ। ଆ ପାଇଁ କଣ କରାଯିବା ଦରକାର?
ନା, ୟା ପାଇଁ ସରକାର ଷ୍ଟେପ ନେବା ଦରକାର। ଆଡିକୁଏଟ ଷ୍ଟାଫ ପୋଷ୍ଟିଂ କରିବେ ଏକ। ଦୁଇରେ ହଉଛି ଆପଣ ପିରିୟଡିକାଲ ଚେକ୍ କରିବେ, ଅଦର ଦ୍ୟାନ ଜେଲ ଡିପାର୍ଟମେଣ୍ଟ। ଆପଣଙ୍କର ପୋଲିସ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ସଂସ୍ଥା ଅଛି, ସେମାନେ ଚେକ୍ କରିବେ। ତିନିରେ ହଉଛି ଆମର ଅଡିଟ ମଧ୍ୟ, ଯେମିତି ଆଗେ ଯାଇକି ସବୁ ଚେକ୍ କରୁଥିଲା, ଏବେ କଣ ଉଠି ଯାଇଛି ବୋଲି ମୁଁ ଶୁଣୁଛି। ଅଡିଟ ମଧ୍ୟ ତାଙ୍କର ଚେକ୍ କରିବେ, ଗୋଦାମ ଚେକ୍ କରିବା, କ୍ୟାଶ ଚେକ୍ କରିବା। ଆପଣ ଏଇଗୁଡ଼ା ଯଦି ପିରିୟଡିକାଲି ଠିକ ଭାବରେ ହେଲା, ତାହେଲେ କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଥିଲେ ଗୋଲକ ବିହାରୀ ମହାନ୍ତି, ପୂର୍ବତନ ଡିଆଇଜି ଜେଲରେ, ଏବଂ ଯୋଉ ତଥ୍ୟପୂର୍ଣ୍ଣ ଆଲୋଚନା ରହିଲା। ଏବଂ ଦର୍ଶକ ବନ୍ଧୁ, ଆପଣ ଯାହା ଆଜି ଜାଣିବାକୁ ପାଇଲେ ପ୍ରକୃତରେ ଜେଲରେ କଣ ଚାଲିଛି ଏବଂ କେଉଁମାନେ ଏଥିପାଇଁ ଦାୟୀ ରହିଛନ୍ତି ଏବଂ କଣ କରାଗଲେ ଜେଲରେ ସବୁକିଛି ପରିବର୍ତ୍ତନ ହୋଇପାରିବ ଏବଂ ସବୁକିଛି ଠିକଠାକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ନୀଳାଚଳ ମହାପାତ୍ର ମଧ୍ୟ ଆମ ପ୍ରତିନିଧି ଫୋନ ଲାଇନରେ ଥିଲେ, ସେ ମଧ୍ୟ ଅନେକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଗୋଟେ